ମଧୁବନ ଜଙ୍ଗଲରେ ବହୁତ ଥଣ୍ଡା ପଡ଼ୁଥିଲା ଆଉ ବହୁତ ବୁଢ଼ା ପକ୍ଷୀ ବି ମରିଯାଉଥିଲେ।
ଆଚ୍ଛା କାଳୁ, ବହୁତ ଜୋରେ ଥଣ୍ଡା ପଡ଼ିଲାଣି, ତମେ ଗୋଟେ କିଛି ବ୍ୟବସ୍ଥା କର। ମୋ ପକ୍ଷୀ ତ ପୁରା ଥଣ୍ଡା ହେଇଯାଉଛି, ତମେ ଟିକେ କାଠ ଜାଳ।
ଆରେ ଗୋରୀ, ଦିନ ସାରା ତ କାଠରେ ନିଆଁ ଲଗେଇ ଜାଳୁଛି, ସବୁ କାଠ ସରିଗଲାଣି, ଆଉ କୋଉଠୁ ଆଣିବି ଯେ?
ନହେଲେ ଆମ ତିନି ଜଣଙ୍କୁ ତ ବହୁତ କମ୍ଫ ହବ ଏ ଥଣ୍ଡାରେ, ଆମେ ନିଶ୍ୱାସ ନେଇପାରିବାନି। ତମେ କିଛି କର।
ହଉ ଗୋରୀ, ତମେ ଘରେ ଥାଅ, ମୁଁ ଟିକେ ବାହାରୁ ଦେଖି ଆସେ, ନହେଲେ ଟିକି ଘରୁ କିଛି କାଠ ନେଇ ଆସିବି। ତମେ ଘରେ ଥାଅ, ମୁଁ ଯାଉଛି।
ତାପରେ କାଳୁ କାଉ ବାହାରିଗଲା ଜଙ୍ଗଲରୁ କିଛି କାଠ ଆଣିବା ପାଇଁ। ହେଲେ ଏତେ ବରଫ ପଡ଼ୁଥିଲା ଯେ କାଳୁ କାଉକୁ ତ କିଛି ବି ବାଟ ଦେଖାଯାଉନଥିଲା।
ଆରେ, ମୁଁ ଇଏ କୋଉ ପଟେ ଆସିଗଲି? ମୁଁ ତ ଭୁଲ ବାଟରେ ପଳେଇ ଆସିଲି ବୋଧେ, ମୁଁ ତ କିଛି ବି ଜାଣିପାରୁନି। ହଉ ତାହେଲେ ଯାଇ ଟିକି ଚଢ଼େଇ ଘରକୁ ଯାଇ ଆଉ ସେଇଠୁ କିଛି କାଠ ନେଇଯିବି। ହେଲେ ଟିକି ଘରଟା କୋଉ ପଟେ? ମତେ ବହୁତ ଜୋରେ ଚିଲେଇବାକୁ ପଡିବ।
ବାପା, ବାପା, ମୁଁ ତ ବହୁତ ଦିନ ହେଲାଣି ଖାଇନି। ତମେ କଣ ଆଜି କିଛି ବି ଶିକାର କରି ଆଣିବନି?
ଆରେ ପୁଅ ଚିଲୁ, ଜଙ୍ଗଲରେ ଏତେ ବରଫ ପଡୁଛି ଯେ କୋଉ ବି ଚଢେଇ ମାନେ ଘରୁ ବାହାରକୁ ବାହାରୁନାହାନ୍ତି।
ତାହେଲେ ଆମକୁ କଣ ଏମିତି ଉପାସରେ ରହିବାକୁ ପଡିବ? ମତେ ତ ଭୋକ ଲାଗୁଛି।
ହଉ, ତୁ ବ୍ୟସ୍ତ ହନା, ମୁଁ ଦେଖେ କାଳେ ଯଦି କୋଉ ଚଢେଇ ବାହାରକୁ ଆସିଥିବ, ମୁଁ ତାକୁ ମାରିକି ତୋ ପାଇଁ ନେଇ ଆସିବି। ମୁଁ ଯାଉଛି ବାହାରକୁ, ତୁ ଗୁମ୍ଫାରୁ ଜମା ବି ବାହାରିବୁନି।
ତାପରେ ଚିଲ ବାହାରିଗଲା ତାର ଶିକାର ଖୋଜିବା ପାଇଁ। ସେପଟେ କାଳୁ କାଉ ତ ବୁଲୁଥାଏ। ଚିଲ ଯାଇ ବା ଅଧା ବାଟରେ ଅଟକିଗଲା ଆଉ ଦେଖିଲା।
ଆରେ, ଟିକିଙ୍କ ଘର କୋଉଠି? ମୁଁ ତ ପାଉନି। ଟିକି ଚଢେଇ, ଟିକି ଚଢେଇ! ଆରେ, ଇଏ ତ ଗୋଟେ ଚଢେଇର ପାଟି ଶୁଭୁଛି। ଆহ, ଆଜିର ଖାଦ୍ୟ ମିଳିଗଲା। ଟିକି ଚଢେଇ, ଟିକି ଚଢେଇ, ମୁଁ ଏଇଠି। ତମ ଘର କୋଉଠି? ତମେ ଆସ ମୋ ପାଖକୁ। ଟିକି, ମୁଁ ତମ ଘର ପାଉନି। ଟିକି ଚଢେଇ, ଟିକି ଚଢେଇ!
କାଳୁ ତ ଏମିତି ଟିକିକୁ ଜୋରେ ଜୋରେ ଡାକିବାକୁ ଲାଗେ। ସେତିକି ବେଳେ ଚିଲ କହିଲା,
ହଁ ହଁ କାଳୁ ଭାଇ, ତମେ ସେଇଠି ଥାଅ, କୁଆଡେ ଯାଅନି।
ତମେ କୋଉଠି ଟିକି? ମୋ ପାଖକୁ ଆସ, ମୁଁ ବାଟ ପାଉନି। ତମ ଘର କୋଉଠି?
ମୁଁ ତମ ପାଖକୁ ଯାଉଛି, ତମେ ସେଇଠି ଥାଅ, କୁଆଡେ ବି ଯାଅନି କାଳୁ ଭାଇ।
ତାପରେ ଚାଲାକିର ସହିତ ଚିଲ ଯାଇ କାଳୁକୁ ପୁରା ଆକ୍ରମଣ କରି ତାକୁ ପୁରା କ୍ଷତବିକ୍ଷତ କରିଦେଲା।
ଆରେ ଆରେ, ଦୁଷ୍ଟ ଚିଲ, ମତେ ଛାଡ଼ିଦିଅ। ମୋ ସ୍ତ୍ରୀ ପିଲା ସେପଟେ ମତେ ଅପେକ୍ଷା କରିଥିବେ, ମତେ ମାରନି। ହା ହା ହା, କାଳୁ, ଆଜି ତତେ ମୁଁ ଲଙ୍କା ଆଉ ଲୁଣ ଲଗେଇ ଖାଇବି। ଚାଲ, କହିଲା କଣ ନା ଛାଡ଼ିଦେ।
ତାପରେ ଦୁଷ୍ଟ ଚିଲ କାଳୁ କାଉକୁ ତା ଥଣ୍ଟ ସାହାଯ୍ୟରେ ଟେକି ଟେକି ନେଇ ତା ଘରକୁ ପହଞ୍ଚିଗଲା।
ମାମା, ମାମା, ବାପା କଣ ଏପର୍ଯ୍ୟନ୍ତ ହେଲାଣି ଆସିଲେ ନାହିଁ?
ଜଗୁ, ବାପା ଆସିଯିବେ, ତୁ ଶୋଇପଡ଼।
କାଳୁ ପାଇଁ ଗୋରୀ ଆଉ ଜଗୁର ବହୁତ ଚିନ୍ତା ଥାଏ। ଏମିତିରେ ରାତି ପାହିଲା। ସକାଳୁ ସକାଳୁ ଗୋରୀ ତ ଟିକି ଚଢ଼େଇ ଘରକୁ ଧାଇଁଗଲା।
ଟିକି ଚଢ଼େଇ, ତମେ କଣ କାଳୁ କାଉକୁ ଦେଖିଛ କି? କାଇଁ ନା ତ ଗୋରୀ, କାଳୁ ତ କାଇଁ ମୋ ଘରକୁ ଆସିନି। କାଲି ରାତିରେ କାଳୁ ତମ ଘରକୁ କାଠ ନବା ପାଇଁ ଆସିଥିଲେ, ବହୁତ ଥଣ୍ଡା ହଉଥିଲା ନା ସେଥିପାଇଁ। ହେଲେ ଏ ପର୍ଯ୍ୟନ୍ତ ସେ ଘରକୁ ଫେରି ନାହାନ୍ତି, ସେଥିପାଇଁ। ତମେ ଜମା ବି ବ୍ୟସ୍ତ ହୁଅନି ଗୋରୀ କାଉ, ମତେ ଲାଗୁଛି କାଳୁ କାଉ କୌଣସି ବିପଦରେ ପଡ଼ିଯାଇଛନ୍ତି। ଚାଲ ଆମେ ତମେ ମୁଁ ମିଶି ତାଙ୍କୁ ଖୋଜିବା।
ଟିକି ଚଢ଼େଇ ଆଉ ଗୋରୀ କାଉ ଜଙ୍ଗଲରେ ବୁଲୁଥିଲେ। ହଠାତ୍ ତାଙ୍କୁ ଦେଖାଗଲା କାଳୁର ପର।
ଆରେ, ଇଏ ତ ମୋ କାଳୁଙ୍କର ପର ପରି ଲାଗୁଛି। କିଏ ଦୁଷ୍ଟ ଚିଲ ବୋଧେ ତାଙ୍କୁ ମାରି ଦେଇଛି। ମୁଁ ଏବେ କଣ କରିବି? ଗୋରୀ, ତମେ ଧୈର୍ଯ୍ୟ ଧର। ତମ ପୁଅ ତମ ପାଖରେ ତ ତମ ପୁଅ ଜଗୁ ଅଛି ନା, ତା ପାଇଁ ତମକୁ ବଞ୍ଚିବାକୁ ପଡିବ, ତା ପାଇଁ ତମକୁ ଶକ୍ତ ହବାକୁ ପଡିବ। କାଳୁ ନଥିଲେ କଣ ହେଲା, ଜଗୁ ପାଇଁ ତମକୁ ବଞ୍ଚିବାକୁ ପଡିବ ଆଉ ତାର ଯତ୍ନ ନେବାକୁ ପଡିବ।
ଟିକି ଚଢ଼େଇ ଆଉ ଗୋରୀ କାଉ ଦୁଇ ଜଣ ମିଶି ଗୋରୀ ଘରକୁ ଗଲେ।
ଆଚ୍ଛା ମାମା, ତମେ ବାପାଙ୍କୁ ଆଣିଲନି?
ଆରେ ଜଗୁ, ତୋ ବାପା ବହୁତ ଦୂରକୁ କାଠ ଆଣିବା ପାଇଁ ଯାଇଛନ୍ତି। ସେ ଫେରିଲା ବେଳକୁ ତାଙ୍କୁ ବହୁତ ସମୟ ଲାଗିବ। ତୁ ବ୍ୟସ୍ତ ହନା, ସେ ଜଲ୍ଦି ଫେରି ଆସିବେ। ହଁ ହଁ ଜଗୁ, ମୁଁ ତ ତୋ ପାଖରେ ଅଛି, ତୋର ଡରିବାର କିଛି ନାହିଁ।
ଗୋରୀ ଆଉ ତା ପୁଅ ଜଗୁ ଦୁଇ ଜଣ ଦୁଃଖ କଷ୍ଟରେ ଚଳୁଥାନ୍ତି। ଦିନେ ହଠାତ୍ ଜୋରେ ବର୍ଷା ହେଲା ଆଉ ଗୋରୀ କାଉର ଘର ସେଇ ବର୍ଷାରେ ପୁରା ଭାଙ୍ଗିଗଲା। ଆଉ
ମାମା, ମାମା, ଏ ବର୍ଷାରେ ଆମ ଘର ତ ଭାଙ୍ଗିଗଲା, ଆମେ କୁଆଡେ ଯିବା?
ଜଗୁ, ଚାଲ ଆମେ ଟିକି ଚଢ଼େଇ ଘରକୁ ଯିବା।
ଗୋରୀ ଆଉ ଜଗୁ ଦୁଇ ଜଣ ସାଙ୍ଗ ହେଇଯାଇ ଟିକି ଚଢ଼େଇ ଘର ପହଞ୍ଚିଲେ ଆଉ ତାଙ୍କ କବାଟ ବାଡ଼େଇଲେ।
ଟିକି ଚଢ଼େଇ, ବର୍ଷାରେ ଆମ ଘର ଭାଙ୍ଗିଗଲା, ତମେ କଣ ଆମକୁ ତମ ଘରେ ଟିକେ ରହିବାକୁ ଜାଗା ଦବ? ନହେଲେ ଆମେ ଦି ଜଣ ଓଦା ହେଇ କେମିତି ବା ବଞ୍ଚିବୁ? ହଁ ହଁ ଗୋରୀ, ମୁଁ ମୋ ଶାଶୁ ମାଙ୍କୁ ଟିକେ ପଚାରି ଦିଏ, ତାପରେ ତମେ ମାନେ ଆମ ଘରେ ରହିପାରିବ। କିଛି କଥା ନାହିଁ, ତମେ ଟିକେ ଏଇଠି ଠିଆ ହେଇଥାଅ, ମୁଁ ଶାଶୁ ମାଙ୍କୁ ଟିକେ ପଚାରିକି ଆସେ, ହେଲା?
ଏ ବର୍ଷାରେ ବା ତମେ କୁଆଡ଼େ ଯିବ? ବହୁତ ହଇରାଣ ହେଇଯିବ। ଶାଶୁମା, ଏମାନେ ଆମ ଘରେ ରହିପାରିବେ?
ନା ନା, ମୋ ଘରେ ରହିହବନି।
ତାପରେ ଗୋରି କାଉ ଆଉ ତା ପୁଅ ଜଗୁ ଦୁଇ ଜଣ ବର୍ଷାରେ ଓଦା ହେଇ ବସି କାନ୍ଦୁଥାନ୍ତି।
କାଳୁ, ତମେ କୋଉଠି? ତମେ ଆଜି ନାହଁ ବୋଲି ମତେ ଏତେ ଅବସ୍ଥା ହବାକୁ ପଡୁଛି। କାଳୁ, ମୋର ବହୁତ ମନେ ପଡୁଛି। କାଳୁ, ତମ ପାଇଁ ଆମେ ଏତେ ହଇରାଣ ହଉଛୁ।
ମାମା, ଏବେ ଆମେ କଣ କରିବା? କୋଉଠି ରହିବା? ଆମର ତ ଘର ନାହିଁ। ବହୁତ ଥଣ୍ଡା ଲାଗୁଛି ମାମା।
ତାପରେ ଗୋରି ଆଉ ଜଗୁ ଦୁଇ ଜଣ ଏମିତି ଜଙ୍ଗଲରେ ବୁଲୁଥାନ୍ତି ଆଉ ତାଙ୍କୁ ହଠାତ୍ ଦେଖାଗଲା ଜଙ୍ଗଲରେ ଗୋଟେ ଟ୍ରେନ୍ର ଖାଲି ଡବା ଥିଲା। ଆଉ ଗୋରି ମନେ ମନେ ଭାବିଲା ଏଇ ଘରେ ରହିବ ବୋଲି।
ଆରେ, ସେ ଖାଲି ଡବାରେ ତ କେହି ନାହାନ୍ତି। ମୁଁ ସେଇ ଟ୍ରେନର ଖାଲି ଡବାରେ ରହିପାରିବି ମୋ ପୁଅକୁ ନେଇକି।
ତାପରେ ଗୋରି ଆଉ ଜଗୁ ସେଇ ଖାଲି ଥିବା ଟ୍ରେନ୍ ଡବାରେ ନିଜ ଘର କରି ରହିଲେ। ଏମିତିରେ ଜୋର ବର୍ଷା ହେଲା। ତାପରେ ଟିକି ଚଢ଼େଇର ଘର ଭାଙ୍ଗିଗଲା।
ଶାଶୁମା, ଏବେ ତ ଆମ ଘର ଭାଙ୍ଗିଗଲା, ଆମେ କୋଉଠି ରହିବା?
ହଁ ଟିକି, ଚାଲ ଦେଖିବା ଜଙ୍ଗଲରେ କାହା ଘରେ ଯଦି ଆଶ୍ରୟ ମିଳିଯିବ।
ତାପରେ ଟିକି, ତା ଝିଅ ଆଉ ତା ଶାଶୁମା ତିନି ଜଣ ଜଙ୍ଗଲରେ ଯାଉଥାନ୍ତି। କାଳୁ ଝରକା ପଟେ ଦେଖି ସେମାନଙ୍କୁ ସାଙ୍ଗରେ ନେଇ ସେ ଟ୍ରେନ୍ର ଖାଲି ଡବାକୁ ଗଲା।
ଆଚ୍ଛା ଗୋରିକାଉ, ତମ ଘର ଏଇଟା? ମୋ ଘର ନୁହଁ, ତମେ ମାନେ ବି ଏଠି ରହିପାରିବ। ଏଇଟା ତ ବହୁତ ଜାଗା ଅଛି। ଏଇଟା ଖାଲି ପଡିଥିଲା, ମୁଁ ଆସି ରହିଲି। ତମେ ମାନେ ବି ରହିବ, କିଛି ଅସୁବିଧା ନାହିଁ।
ଗୋରି, ଆଲୋ ମା, ମତେ କ୍ଷମା କରିଦେ। ମୁଁ ତୋତେ ସେଦିନ ଘରୁ ଅପମାନ ଦେଇ ବାହାର କରିଦେଇଥିଲି। ମତେ କ୍ଷମା କରିଦେଲୁ।
ନା ମା, ଏଥିରେ କ୍ଷମା କରିବାର କଣ ଅଛି? ତମ ଘର ତ ବହୁତ ଛୋଟ ଥିଲା, ସେଥିପାଇଁ ତ ମନା କଲ। କିଛି କଥା ନାହିଁ, ଆମେ ଏଇଠି ମିଶିକି ରହିବା, ବହୁତ ମଜା ଲାଗିବ। ଏଠି ତ ବହୁତ ଜାଗା ଅଛି, କିଛି ଅସୁବିଧା ହବନି ଆମର। ତମକୁ ବହୁତ ଧନ୍ୟବାଦ ଗୋରିକାଉ, ତମେ ନଥିଲେ ଆମେ ଏଠିକି ଆସିପାରିନଥାନ୍ତୁ। ହଉ ହଉ ଟିକେ ତମେ ରୁହ, ମୁଁ ଟିକେ କାଠ ଜାଳି ଦଉଛି, ଭଲ ଲାଗିବ। ଥଣ୍ଡା ପଡୁଛି ନା, ସେଥିପାଇଁ। ଭଲ ଲାଗିଲା ନା ଏବେ ଟିକି?
ତାପରେ ସମସ୍ତେ ସେଇଠି ଖୁସିରେ ରହିଲେ।
ସାଙ୍ଗମାନେ, ଯଦି ଆମ ଗପ ତମମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ଧନ୍ୟବାଦ।
ଟିକି ଚଢ଼େଇ ଦୁର୍ଗା ମାଙ୍କର ବହୁତ ବଡ଼ ଭକ୍ତ ଥିଲା। ସେ ଦୁର୍ଗା ମାଙ୍କୁ ସବୁବେଳେ ପୂଜା କରେ। ତାର ବହୁତ ବଡ଼ ଆଶା ଥିଲା କି ଦୁର୍ଗା ମା ତା ପାଇଁ ଗୋଟେ ସୁନ୍ଦର ବର ଖୋଜିଦେବେ। କିଛି ଦିନ ପରେ ଟିକି ଚଢ଼େଇର ପ୍ରସ୍ତାବ ଆସିଲା, ଜଗୁ ସହିତ ଟିକି ଚଢ଼େଇର ବାହାଘର ହେବ ବୋଲି। ଜଗୁକୁ ଟିକି ଭଲ ଲାଗିଲା ଆଉ ଟିକିକୁ ଜଗୁ ବି ଭଲ ଲାଗିଲା। ସେଥିପାଇଁ କିଛି ଦିନ ଭିତରେ ଜଗୁ ଚଢ଼େଇ ଆଉ ଟିକି ଚଢ଼େଇର ବହୁତ ଧୁମଧାମରେ ବାହାଘର ଆରମ୍ଭ ହେଲା। ତା ପରଦିନ ସକାଳୁ ସକାଳୁ ଟିକି ବଡ଼ି ଭୋରୁ ଉଠି ଚା କରି ନେଇ ତା ଶାଶୁକୁ ଦେଲା। ତା ଶାଶୁ ଚା ଦେଖି ବହୁତ ଖୁସି ହେଇଗଲା। ଆଲୋ ମା, ଏତେ ସକାଳୁ ଉଠି କାହିଁକି ମୋ ପାଇଁ ଚା କରୁଥିଲୁ? ଥଣ୍ଡା ହେଇଯିବନି? ତୁ ଟିକେ ଡେରିରେ ଉଠିଲୁନି?
ନାଇଁ ମୋ ମା, ମୁଁ ବା ଆମ ଘରେ ଏମିତି ସକାଳୁ ଉଠେ, ଆଉ ଡେରିରେ କଣ ଉଠିବି? ମୋର ଅଭ୍ୟାସ ହେଇଯାଇଛି।
ଏମିତି ଶାଶୁ ବୋହୂ ସକାଳୁ ସକାଳୁ ଚା ପିଇଲେ ଆଉ ତା ଶାଶୁ ସମସ୍ତଙ୍କୁ ଡାକି କେବଳ ଟିକିର ପ୍ରଶଂସା ହିଁ ପ୍ରଶଂସା କରୁଥାଏ। ଆରେ ତମେମାନେ ଶୁଣ ସମସ୍ତେ, ଟିକି ପୁରା ସକାଳୁ ବଡ଼ି ଭୋରୁ ଉଠି ଚା କରିଛି ଆଉ ଚା ବହୁତ ଭଲ ଲାଗୁଛି। ସେ କେତେ ସଂସ୍କାରୀ। ଆମ ବେଳାଟା ବହୁତ ଭଲ ଯେ ଟିକି ପରି ବୋହୂ ଆମକୁ ମିଳିଛି, ନହେଲେ ଏମିତି ସଂସ୍କାରୀ ବୋହୂ ଆଜିକା ଦୁନିଆରେ କେଉଁଠି ମିଳୁଛି? କେତେ ଭଲ ସିଏ।
ହଁ ହଁ ଜଗୁର ମା, ତମେ ଯାହା କହିଲ ପୁରା ଠିକ କଥା। ନହେଲେ ତ ତମକୁ ସକାଳୁ ଉଠିକି ନିଜେ ଚା କରି ପିଇବାକୁ ପଡ଼େ। ଟିକି ବହୁତ ଭଲ। ଆମ ଭାଗ୍ୟରେ ଟିକି ପରି ବୋହୂ ମିଳିଛି।
ଏମିତି ସମସ୍ତେ ଟିକିର ପ୍ରଶଂସା ହିଁ ପ୍ରଶଂସା କରୁଥାନ୍ତି। ଟିକି ବହୁତ ଖୁସି ଥାଏ ତା ଶାଶୁ ଘରେ। ହେଲେ ଏସବୁ କଥା ଶୁଣି ତା ଯା ଟ୍ୱିଙ୍କଲକୁ ଜମା ବି ଭଲ ଲାଗେନି।
ଓ ହୋ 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 ହୋ, ଯେମିତି ମୁଁ ଏମାନଙ୍କୁ ଜମା ଚା କରିକି ଦିଏନି, ମୋର ପ୍ରଶଂସା ଦିନେ ହେଲେ କରିନଥିବେ। ଆଉ ଇଏ ନୂଆ ବୋହୂର ପ୍ରଶଂସା ଦେଖୁନ, ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ମିଶିକି କେମିତି କରୁଛନ୍ତି। ମୋ ପ୍ରଶଂସା ଦିନେ ବି କରିବେନି। ହଉ, ମୁଁ ବି ଦେଖିବି ଏ କେମିତି ଏତେ ପ୍ରଶଂସା ଶୁଣିବ।
ମା ଟିକିରେ, କାଲି ସକାଳେ ଆମ ଘରକୁ ଆମ ଗୁରୁଜୀ ଆସିବେ। ତୁ ଟିକେ ଭଲ ଭାବରେ ତାଙ୍କ ପାଇଁ ପୁରୀ ଆଉ ଡାଲମା କରିବୁ, ଯେମିତି ଗୁରୁଜୀ ଖାଇ ବହୁତ ଭଲ କହିବେ ଆଉ ତୋତେ ଆଶୀର୍ବାଦ କରିବେ। ବୁଝିଲୁ ତ ମା? ଭଲରେ କରିବୁ, ପୁରୀ ସହିତ ଡାଲମା ଟିକେ କରିବୁ, ହେଲା ତ? ସକାଳୁ ଉଠି କରିବୁ।
ହଁ ମା, ତମେ ମୋତେ ଆଶୀର୍ବାଦ କର, ମୁଁ ଯେମିତି କାଲି ପୁରୀ ଆଉ ଡାଲମା ବହୁତ ଭଲ ଭାବରେ କରେ। ବାପା, ତମେ ବି ମୋତେ ଆଶୀର୍ବାଦ କର, ମୁଁ ଯେମିତି କାଲି ଭଲରେ ତିଆରି କରିବି। ହଉ ହଉ, ଦେଖିବା। ହଁ, କାଲି ତୁ କେମିତି ଭଲରେ ପୁରୀ ଡାଲମା ତିଆରି କରିବୁ ମୁଁ ଦେଖିବି, ରହ। ଆଜି ଆସିକି ଏତେ ପ୍ରଶଂସା ଶୁଣୁଛି।